ଆଜି ବ୍ରହ୍ମପୁରର ଭାପୁର ବଜାରଠାରେ ମିସ୍ ଇଣ୍ଡିଆ ନାମକ ଏକ ସୋରୁମ୍ ଓପନ୍ ହୋଇଛି। ବ୍ରହ୍ମପୁରର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ଦୋକାନକୁ ଉଦ୍ଘାଟନ କରିଛନ୍ତି। ଏଠି ବ୍ରହ୍ମପୁରର ଝିଅମାନଙ୍କ ପାଇଁ fashion jewellery, bangles, cosmetics, footwear, matching ସାମଗ୍ରୀ, ଭ୍ୟାନିଟି ବ୍ୟାଗ୍ ଇତ୍ୟାଦି ମିଳିପାରିବ। ବ୍ରହ୍ମପୁରର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା, ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ, ଏମ୍ପି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର କମିଶନର ସିଦ୍ଧେଶ୍ୱର ବଳରାମ ବନ୍ଦର, ସବ୍ କଲେକ୍ଟର ଭି କୀର୍ତ୍ତି ଭାସାନ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଦୋକାନ ମାଲିକ ସାଗରିକା ଏବଂ ଅନିଲ କଷ୍ଟମରମାନଙ୍କ ପାଇଁ ବହୁ ମନପସନ୍ଦର ଉପହାର ସବୁ ରଖିଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଏମିତି କାମ ମୁଁ ହେଲା ନା ଆଉ ମତେ।
ఏం కావాలి చెప్పు.
ନମ୍ବର ଯେ ଏଇଟା ବାହାର କରିଦେବାକୁ କହିଲେ ସେ ଚପଲ ଦରକାର ଇଏ ସବୁ ଗୋଟେ।
ଏଇଟା ଆମେ ଦେଇକି ମୁଁ ତାଙ୍କୁ ଧରି ପଳଉଛି।
ଏ ଧରି ମ୍ୟାଡ଼ାମ ଉପରେ ଅଛନ୍ତି ନା?
କୋଉ ମ୍ୟାଡ଼ାମ ଅଛନ୍ତି? ନାଇଁ, ତଳକୁ ପଳେଇଲେନି, ଟାଇମ୍ ଲାଗିବ।
ଭଲ ଗୋଟେ ଦୋକାନ ଲେଡ଼ିସ୍ମାନଙ୍କ ପାଇଁ ଖୋଲିଛନ୍ତି ଏବଂ ସବୁ ଭେରାଇଟି ଏବଂ ନିଶ୍ଚିତ ଭାବେ ଲୋକଙ୍କର ଆବଶ୍ୟକତା ଅନୁଯାୟୀ ଦୋକାନଟି ହେଇଛି ଏବଂ ଲୋକଙ୍କର ଯାହା ସବୁ ରହିଛି କସ୍ମେଟିକ୍ ଉପରେ ନିଶ୍ଚିତ ଭାବେ ସେମାନେ ଫୁଲଫିଲ୍ କରିପାରିବେ ଏବଂ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ନିଶ୍ଚିତ ଭାବେ ଲୋକଙ୍କ ପାଇଁ ମଧ୍ୟ ଉପକାର ହେବ।
ଆରେ ଏଇଠୁ ତଳକୁ କାଟି